ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଦୀପାବଳିର ଦୀପ ଜାଳିବା ସହ ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରିଥାନ୍ତିଓଡ଼ିଆମାନେ। ତେବେ ପୂର୍ବ ଭଳି ଦୀପର ଚାହିଦା ମଧ୍ୟ ନାହିଁ, କାରଣ ପ୍ଲାଷ୍ଟିକଦୀପ, ଚିନାମାଟିଦୀପ ବଜାରରେ ଚାଲିଥିବା ବେଳେ ମାଟି ଦୀପର ଚାହିଦାକୁ ବୁଡ଼େଇ ଦେଉଛି। ତଥାପି କିଛି କୁମ୍ଭକାର ନିଜର କୌଶଳ ବୃତ୍ତିକୁ ଏବେ ବି ଆପଣାଇଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କୃଷ୍ଣାପୁର ଗ୍ରାମ। ଏଠାରେ 20ରୁ ଉର୍ଦ୍ଧ୍ୱର କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ନେଇ ବଞ୍ଚି ଆସିଛନ୍ତି। ସବୁ ପୂଜା ପର୍ବରୁ ସମସ୍ତ ପ୍ରକାର ମାଟିର ତିଆରି ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି ଏବଂ ସେଥିରୁ ଯେତିକି ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଏବେ ଦୀପାବଳିର ସମୟ ଆସିଛି, ଆଲୋକର ପର୍ବ ଦୀପାବଳି। ସେ ନେଇ ପ୍ରତ୍ୟେକ କାରିଗରମାନେ ମାଟିରେ ତିଆରି କରୁଛନ୍ତି ଦୀପ। ପୂର୍ବରୁ ଜଣେ କାରିଗର 5ରୁ 7 ହଜାର ଟଙ୍କା ଦୀପ ବିକ୍ରି କରୁଥିଲେ ଏହି ଦୀପାବଳି ପୂର୍ବରୁ। ହେଲେ ଏବେ ସେତିକି ବିକ୍ରି ହେଉନାହିଁ। ଏବେ ଲୋକେ ଲିଚୁ, ମହମବତୀ ଓ ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ମାଟି ଦୀପର ଚାହିଦା ଧୀରେ ଧୀରେ କମିଗଲାଣି। ତଥାପି କିଛି କୁମ୍ଭକାରମାନେ ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି। 1 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ବହୁ ସୁନ୍ଦର ସୁନ୍ଦର ଦୀପ ତିଆରି କରି ବିକ୍ରି କରୁଛନ୍ତି। ପୂର୍ବରୁ ଯେଉଁଭଳି ଭାବେ ଦୀପାବଳି ପାଳନ କରୁଥିଲେ ଲୋକେ, ତାହା ଫିକା ପଡ଼ିଯାଇଛି। ପରମ୍ପରାକୁ ରକ୍ଷା କରିବା ପାଇଁ ଦୀପାବଳି ପାଳନ କରୁଛନ୍ତି ଲୋକେ। ଲୋକେ ପୂର୍ବରୁ ଘର ପିଛା 500 600 ଦୀପ ନେଇ କୋଠା ଘରର ଛାତ ହେଉ କି ବାଲକୁନି କିମ୍ବା ଦୁଆର ମୁହଁରେ ଜାଳୁଥିଲେ ଦୀପ। ଏବେ 10 20 ଦୀପରେ ଦୀପାବଳି ପର୍ବକୁ ପାଳନ କରୁଛନ୍ତି ଲୋକେ।
ମୋ ନାଁ କବିତା ପରିଡ଼ା। ବାଲି ଆଣିମୁ, ମାଟି ଆଣିମୁ, ତାକୁ ଭେଦେଇ ଭାଦେଇକି ଚକୁଟିବୁ, ଚକୁଟିକି ଦୀପ ତିଆରି କରିବୁ। ତାକୁ କୋଇଲା ଦେଇକି ଆମେ ପୋଡ଼ିବୁ। ତାକୁ ଶୁଖାଶୁଖି କରିକି ତିନି ଚାରିଟା ଖରା ଖାଇଲା ପରେ ଦୀପ ବିକ୍ରି ହେଉଛି, କେବଳ ତାର କିଛି ମୂଲ୍ୟ ନାହିଁ। ମାଟି କିଣିକି ଆଣିଲୁ, ବାଲି କିଣିକି ଆଣିକିରି ତାକୁ ଭେଦେଇକିରି ଚକୁଟିକିରି ମାଟି ମାଡ଼ିକିରି ଦୀପ କରୁଛୁ। ଆଉ ମାଟି ଏଇନା ଡେଲ୍ଟା ଜାଗା ଯେଉଁଠି ଅଛି, ସେଠି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି, ମାଟି କିଣିବାକୁ ପଡ଼ୁଛି, କୋଇଲା କିଣା ହେଉଛି।
ଦୀପାବଳି ପୂର୍ବରୁ ଏହି କୃଷ୍ଣାପୁର ଗ୍ରାମକୁ ଅନେକ ବ୍ୟବସାୟୀମାନେ ବିଭିନ୍ନ ଜାଗାରୁ ଆସି ଦୂର ଦୂରାନ୍ତରୁ ବ୍ୟବସାୟ କରିବା ପାଇଁ ଦୀପ ନେଇଥାନ୍ତି। କିନ୍ତୁ ଏବେ 2 ବର୍ଷ ହେଲା ବେପାର ଦେଖା ନାହିଁ। ଏପଟେ ଆଖପାଖ ଅଞ୍ଚଳର ଲୋକମାନେ ଯେଉଁ ସଂଖ୍ୟାରେ ପୂର୍ବରୁ ଦୀପ ନେଉଥିଲେ, ଏବେ ସେମାନେ ଅତି କମ୍ ସେ କମ୍ ଅଳ୍ପ ଦୀପରେ ଦୀପାବଳି ପାଳନ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା କି ପ୍ଲାଷ୍ଟିକ ଦୀପ, ଲିଚୁ ଲାଇଟ୍, ରଙ୍ଗୀନ ଲାଇଟ୍, ମହମବତୀ ଉପରେ ଲୋକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ମାଟି ଦୀପ ପ୍ରତି ଲୋକମାନଙ୍କ ଆଗ ଭଳି ଆଉ ଆଦର ନାହିଁ, ଯାହାକି ଏବେ କୁମ୍ଭକାରମାନେ ଚିନ୍ତାରେ ରହୁଛନ୍ତି।
ମୋ ନାଁ କେଦାର କାଣ୍ଡି। ମାଟି ଦୀପ ଟିକେ ଅଧିକା ପଇସା, ଆମେ ଟିକେ ପ୍ଲାଷ୍ଟିକ ଦୀପ କମ୍ ପଇସାରେ ମିଳୁଛି, ଆମେ ନେଇଯାଉଛୁ। ଆଉ ଏଠି ଆକୁ ନେଇଯାଉଛୁ ଘର ଟିକେ ଜଳେଇବା ପାଇଁ ଆଉ।
ନାଇଁ, ମାଟି ଦୀପ କମ୍ ତ ଏଇ ଯୋଉ ଚାଇନା ମାଟିର ଦୀପ ଆସିଗଲା, ଇଏ ପ୍ଲାଷ୍ଟିକ ଦୀପ ଆସିଗଲା, ସବୁ ବିଭିନ୍ନ ବିଭିନ୍ନ ଡିଜାଇନର ଦୀପ ଆସିଗଲା ବଜାରକୁ। ଆଉ ଲୋକ ଟିକେ ସେଠି ଟିକେ ଦେଖିଲେ କମ୍ ପଇସା ହେଲା, ଲୋକ ତାଙ୍କର ଉପକୃତ ହେଲେ ସେଥିରେ ନେଇକି। ଆଉ ମାଟି ଦୀପ ତ ଖାଲି ଟିକେ ଚଳିବା ପାଇଁ ନେଇଗଲେ, ଆଉ କ'ଣ କରେ, ସେଥିପାଇଁ ତ ମାଟି ଦୀପ ଚାହିଦା ଟିକେ କମି ଯାଇଛି ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।